ନୂଆ ବ୍ରାହ୍ମଣୀ ପୋଲ ଉପରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ହାଇୱା, ଜଳିଗଲା ସମ୍ପୂର୍ଣ୍ଣ, ଗାଡ଼ି ଚାଳକ ନିଖୋଜ। ରାଉରକେଲା ସହରର ନୂଆ ବ୍ରାହ୍ମଣୀ ପୋଲ ଉପରେ ସୋମବାର ସନ୍ଧ୍ୟାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଏକ ଦ୍ରୁତଗତି ହାଇୱା ହଠାତ୍ ଭାରସାମ୍ୟ ହରାଇ ପୋଲ ଉପରେ ଓଲଟି ପଡ଼ିଥିବା ବେଳେ କିଛି ସମୟ ମଧ୍ୟରେ ଗାଡ଼ିଟିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଦମକଳ ବାହିନୀର ଏକାଧିକ ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ କାବୁ କରାଯାଇଥିଲା। ଅଗ୍ନିକାଣ୍ଡ ସମୟରେ ପୋଲ ଉପରେ ଥିବା ଅନ୍ୟାନ୍ୟ ଯାନବାହନକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ହଟାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ପୋଲ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ପୋଲିସ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଲୋକଙ୍କୁ ପୋଲ ନିକଟରୁ ଦୂରେ ରହିବାକୁ ଅନୁରୋଧ କରାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଦୁର୍ଘଟଣା ପରେ ଚାଳକଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିନଥିଲା। ଏହାପରେ ଚାଳକ ନିଖୋଜ ଥିବା ନେଇ ଆଶଙ୍କା ବଢ଼ିଛି। ତେବେ ଦୁର୍ଘଟଣା ପରେ ସେ କୌଣସି ପ୍ରକାରେ ଗାଡ଼ିରୁ ବାହାରି ପଳାଇ ଯାଇଥିବା ସମ୍ଭାବନା ମଧ୍ୟ ରହିଛି। ପୋଲିସ ବର୍ତ୍ତମାନ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାରେ ତଦନ୍ତ ଜାରି ରଖିଛି। ହାଇୱେଟି କେଉଁଠାରୁ ଆସୁଥିଲା, କାହାର ଥିଲା ଏବଂ ଚାଳକଙ୍କ ପରିଚୟ କଣ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ପୋଲ ଉପରେ ଭାରୀ ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ଦାବି କରିଛନ୍ତି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।